ମୁଁ ଏବେ ଗୋଟିଏ କଥା ଅନୁରୋଧ କରୁଛି, ସର୍ବଭାରତୀୟ ସ୍ତରରେ କହୁଛି, ଓଡ଼ିଶାରେ ବିଭିନ୍ନ ଜାଗାରେ ଅନୁରୋଧ କରୁଛି, ଆପଣଙ୍କୁ ବି ଆଜି ଅନୁରୋଧ କରୁଛି। ଏଇଠି ଆମକୁ ଗୋଟେ ସାମାଜିକ ରଚନା ତିଆରି କରିବା ପାଇଁ ପଡ଼ିବ, ସାମାଜିକ ଆନ୍ଦୋଳନ ତିଆରି କରିବା ପାଇଁ ପଡ଼ିବ। ଆମର ବିଶେଷ କରିକି ଗାଁ ଗଣ୍ଡାରେ, ସହରର ତଳି ଅଞ୍ଚଳରେ, ବସ୍ତି ଅଞ୍ଚଳରେ, ଅଙ୍ଗନବାଡ଼ିରେ ଯେଉଁ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ଆଜି ସରକାରଙ୍କ ଯୋଜନାରେ ମଧ୍ୟାହ୍ନ ଭୋଜନ ପୋଷଣ ଯୋଜନାରେ ଯୁକ୍ତ ଅଛନ୍ତି। ଅନାହାର ନାହିଁ, କିନ୍ତୁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ଅଛି। ଓଡ଼ିଶାରେ ଏଇ ଯେଉଁ କୋଟିଏ 15 ଲକ୍ଷ ମୁଁ ଗଣିଲି, ତା ଭିତରୁ ପକ୍କା ମୁଁ କହିପାରିବି ଦାୟିତ୍ୱ ନେଇକି, 50 ଲକ୍ଷ ପିଲାମାନଙ୍କୁ ମାନେ 7-8 ବର୍ଷ ପର୍ଯ୍ୟନ୍ତ ଭଲ କି ଗୋଟିଏ ଫଳ ଖାଇନଥିବେ, ଅଙ୍ଗୁର କ'ଣ ଜାଣିନଥିବେ, କାଜୁ, କିସମିସ, ଫ୍ରୁଟି, ଗୋଟେ ମିଲ୍କ ସେକ୍ କିମ୍ବା ଅମୁଲର ଗୋଟେ ଦହି ପ୍ୟାକେଟ ଖାଇବାର ସୌଭାଗ୍ୟ ହେଇନଥିବ। ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ।